ଚୌଦ୍ୱାରରେ ଗୁଣ୍ଠ ହେଲାଣି 30 ଲକ୍ଷ। ଆମେ ଯଦି ଆମ ସେ ଜମି ଥାନ୍ତା, ଆମେ ଆଜି ତାକୁ ବିକ୍ରି କରିକି ଆମ ପିଲା ଛୁଆଙ୍କୁ ବି ପାଠ ପଢ଼େଇଥାନ୍ତୁ, ଡାକ୍ତର ଇଞ୍ଜିନିୟର ପାଠ ପଢ଼େଇ ପାରିଥାନ୍ତୁ। ପରିବାର ହନ୍ତସନ୍ତ ହେଇଗଲାଣି, ଆମେ ତଳିତଳାନ୍ତ ହେଇଗଲୁଣି।
ସରକାର ଶୋଇପଡ଼ିଛନ୍ତି ଆମଠୁ ଭୋଟ ନେଇ ଛଳନାରେ, କିନ୍ତୁ ଆମକୁ ସିଏ ଏଇନିକା ଖେଳୁଛନ୍ତି।
ଆମ ପାଖରେ ଆସି ପହଞ୍ଚିଛନ୍ତି। ତ ଏଠି ଯେଉଁ ରାଜନୀତି ଚାଲିଛି, ଏଠି ଆମ ଦୁଃଖ କେହି ବୁଝିନାହାନ୍ତି। କେତେ ଦିନ ହେଲାଣି ଏ ଶିଳ୍ପ ବନ୍ଦ ହେଇ ରହିଲାଣି। ଆମେ କ'ଣ କହିବୁ ଆଜ୍ଞା? ଆମେ ତ 10-12 ବର୍ଷର ବୋହୂ ଏଠି, ଏମାନେ ତ ବହୁତ ଦିନର ବୋହୂ ହେଲେଣି। ଏ ମା ମାନଙ୍କ ମୁହଁକୁ ଟିକେ ଚାହାନ୍ତୁ। ଆମେ ଆମ ପୂର୍ବପୁରୁଷମାନେ ଜମି ଦେଇଥିଲେ, ଏ ସରକାର ମାନେ ଜମି ନେଇକିରି ଏଠି ଶିଳ୍ପ କରିବା ପାଇଁକା। ଶିଳ୍ପ କଲେ ଚୌଦ୍ୱାର ଉନ୍ନତି ହେବ, ଚୌଦ୍ୱାର ଲୋକ ଖୁସିରେ ରହିବେ। କିନ୍ତୁ ସରକାର କଲେ କ'ଣ? ଆମ ସହିତ ଖେଳ ଖେଳିଲେ, ଆମକୁ ଲାତ ମାଇଲେ, ଆମ ଗରିବ ପେଟରେ ଲାତ ମାଇଲେ। ଯେହେତୁ ସିଏ ଆଜି ତାଙ୍କ ପୂର୍ବତନ ବିଧାୟକ, ସିଏ ଆଜି ଏଠି ଉପସ୍ଥିତ ନାହାନ୍ତି, କି ତାଙ୍କ ନିଜ ପୁଅ ବିଧାୟକ ଥାଇକି ତାଙ୍କୁ ବି ସେଠି ଛାଡ଼ିଲେନି, କି ତାଙ୍କ ପ୍ରତିନିଧି କୌଣସି ଲୋକଙ୍କୁ ବି ଛାଡ଼ିଲେ ନାହିଁ। କ'ଣ ପାଇଁକା କହିଲେ ସିଏ ଏଥିରେ ସାମିଲ ଅଛନ୍ତି, ଏ ଯେଉଁ ଜମି ଦଲାଲ କାରବାର ଏସବୁ ସାମିଲ ଅଛନ୍ତି। ଯେହେତୁ ଏଠି ଆମ ଶିଳ୍ପ କରେଇ ଦେଲେନି, ଆମର ବହୁତ କଷ୍ଟ ଦୁଃଖରେ ରହୁଛନ୍ତି ମା ମାନେ। ତ ଆଜି ବି ଏ ଯେଉଁ ମହାପଞ୍ଚାୟତ ହେଉଛି, ଆମେ ଏଠି ଦୀର୍ଘ 4 ବର୍ଷ 5 ବର୍ଷ ହେଲାଣି ଏଠି ଲଢ଼େଇ କରି ଆସୁଛୁ। ଆଗରୁ ବି ଲଢ଼େଇ ହେଉଥିଲା।
ଲଢ଼େଇ କରୁଛନ୍ତି ଯେ ଯଦି ଶିଳ୍ପ ନ କରିବ, ଶିଳ୍ପ କର, ଯଦି ନ କରିବ ତାହେଲେ ଜମି ଲୋକକୁ ଫେରେଇ ଦିଅ।
ଜମି ଲୋକଙ୍କୁ ଫେରେଇ ଦିଅ। ଆଜିକା ଡେଟ୍ରେ ଚୌଦ୍ୱାରରେ ଗୁଣ୍ଠ ହେଲାଣି 30 ଲକ୍ଷ। ଆମେ ଯଦି ଆମ ସେ ଜମି ଥାନ୍ତା, ଆମେ ଆଜି ତାକୁ ବିକ୍ରି କରିକି ଆମ ପିଲା ଛୁଆଙ୍କୁ ବି ପାଠ ପଢ଼େଇଥାନ୍ତୁ, ଡାକ୍ତର ଇଞ୍ଜିନିୟର ପାଠ ପଢ଼େଇ ପାରିଥାନ୍ତୁ। ପରିବାର ହନ୍ତସନ୍ତ ହେଇଗଲାଣି, ଆମେ ତଳିତଳାନ୍ତ ହେଇଗଲୁଣି। ଆମେ ଏଠି ଖାଇବାକୁ ପାଉନୁ।
ଚାହୁଁଛନ୍ତି ପୁଣି ଆଉ ଥରେ ଖୋଲୁ, ଶିଳ୍ପ ଖୋଲୁ।
ଆମର ଦାବି ଏଠି ଶିଳ୍ପ କରାଯାଉ, ନଚେତ ଆମ ଜାଗା ଆମକୁ ଫେରେଇ ଦିଅ। କିନ୍ତୁ ମାନେ ମେନ୍ ଦାବି ରହିଛି ଆମର ଶିଳ୍ପ କରନ୍ତୁ ସରକାର, ଆମ ପିଲା ଛୁଆ ଏଠି ମାନେ ରୋଜଗାର କରିବେ, ଆମ ଚୌଦ୍ୱାରରେ ହସ ଫୁଟିବ।
ନିଶ୍ଚିତ ଭାବରେ।
କେତେ ମା ମାନଙ୍କର ପୁଅମାନେ ଯାଇକି ବାହାରେ ଦାଦନ ଖଟୁଛନ୍ତି। ଆମ ଗାଁରେ ଆମ ଶିଳ୍ପ ଅଞ୍ଚଳକୁ ଲୋକ ଯେଉଁ ଜାଗା ଦେଇକିନି ଦାଦନ କାହିଁକି ଖଟିବେ ଲୋକମାନେ? ସେମାନଙ୍କର ପୂର୍ବପୁରୁଷର ବାପ ଜେଜେମାନଙ୍କର ସମ୍ପତ୍ତି, ସେମାନେ କ'ଣ ପାଇଁ ଏଇଠି ଶାଗ ପଖାଳ ଘରେ ନ ଖାଇକିନି ନ ଖଟିବେ? ହାଁ, ନିଜ ସ୍ୱାମୀକୁ ବି ପାଖରେ ଦେଖିପାରିବେ କି ପୁଅକୁ ବି ଦେଖିପାରିବେ। ସେମାନେ ନିଜ ପେଟ ପାଟଣି ପାଇଁ ବାହାରକୁ ଯିବେ, ମୂଲ ଲାଗିବେ। ଏଠି ଡାମ୍ଫୁଣ ଚୋରି କରି ଛୁଞ୍ଚି ଦାନ କରିବାର ମାନେ କ'ଣ? ଏ ବୁଢ଼ା ବୁଢ଼ୀମାନଙ୍କୁ 500 ଟଙ୍କା ଦେଇଦେବେ। ସେମାନଙ୍କର ପିଲାମାନେ କ'ଣ ଏଠି ଶିଳ୍ପରେ ଖଟିଲେ ସେମାନେ କ'ଣ ତାଙ୍କ ବାପ ମା ମାନଙ୍କୁ ଦେଖିପାରିବେନି? ତାଙ୍କ ପିଲାମାନଙ୍କୁ ଦେଖିପାରିବେନି? ପାଠ ପଢ଼େଇ ପାରିବେନି ନା ସ୍ତ୍ରୀର ମାର ବାପାର ଭଲ ମନ୍ଦ ବୁଝିପାରିବେନି? କ'ଣ କରୁଛନ୍ତି? ଆମେ ଶୋଇଛୁ ନା ସରକାର ଶୋଇଛନ୍ତି?
ନିଶ୍ଚିତ ଭାବରେ ସରକାର ଶୋଇଛନ୍ତି ଏଠି ଆପଣ କହୁଛନ୍ତି। ସରକାର
ଶୋଇଲା ପୁଅର ଭାଗ ନାହିଁ। ଆମେ ତ ଶୋଇନୁ, ଆମେ ତ ଶୋଇନୁ, ଆମେ ସଦା ସର୍ବଦା ଜାଗ୍ରତ ଅଛୁ, କିନ୍ତୁ ସରକାର ଶୋଇପଡ଼ିଛନ୍ତି।
ଚାଲିବ।
ଆମଠୁ ଭୋଟ ନେଇ ଛଳନାରେ, କିନ୍ତୁ ଆମକୁ ସିଏ ଏଇନିକା ଖେଳୁଛନ୍ତି।